ଏଠି ଦେଖନ୍ତୁ, ଗୋଟେ କୋଉ ମାଛ ଗୋଟେ ବୁଲୁଛି। ବର୍ଷା ହେଇଛି, ଏଇଟା କୋଉ ମାଛ ଗୋଟେ ପଳେଇ ଆସିଛି କୋଉଠୁ। ତଳୁ ଯାଇ ଦେଖୁଛି, ଦେଖ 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 କରୁଥିବେ। ହେଇ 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 ହେଇ, ଦେଖିଲେ? ତେଣୁ ଚାଲନ୍ତୁ ତଳକୁ ଯାଇ ଦେଖିବା। ବହୁତ ସ୍ପିଡ଼ରେ ଯାଉଛି। ଚାଲ ଦେଖିବା ଆସିବା। ଦେଖନ୍ତୁ, କହୁଥିଲି ନା, ଦେଖନ୍ତୁ କୋଉ ମାଛ ବୁଲୁଛି। ଏଠି ଗୋଟେ କୋଉ ମାଛ, ମାଛ ଚାରି ପାଞ୍ଚଟା ବୁଲୁଛନ୍ତି। ମାଛ ବୁଲିଲେଣି, ମାଛ ଚାରି ପାଞ୍ଚଟା। ଏଠି ଗୋଟେ, ଏଠି ଗୋଟେ ମାଛ। ଏଇ ବା କୋଉ ମାଛ ସବୁ। ଏଠି ଗୋଟେ, ଏଇ ତ ଗୋଟେ, ଆହୁରି ବି କୋଉଠି ଥିବେ ସବୁ। ମୁଁ ଉପରୁ ଦେଖିକି ଆଇଲି। ହଁ ବା। କୋଉ ମାଛ ସେ ପଳେଇବେ, ରହିବେନି। ସେ ପଳେଇ ଆସୁଛନ୍ତି। ନାଇଁ, ଗୁରୁବାର ଆଜି।
ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। କାନ୍ଦୁଛୁ କଣ ଏଇ?
କାନ୍ଦେନି ତ, ସେ କାନ୍ଦିଲା କାହିଁ? ତା ପାଖରେ କେହି ନାହାନ୍ତି, ସ୍ୱପ୍ନ ଦେଖିଥିଲା। ଟାଇମ୍ ହେଇଛି 9ଟା ମାତ୍ର। ଆଉ ଟିକେ ଶୋଇପଡ଼, ରାତିରେ ତ ଶୋଉନୁ। କ'ଣ ହେଲା ଆୟୁ? ନିଦ, ଶୋଇଦେ ଶୋଇଦେ। ଦେଖି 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 ଦେଖିଆ, ନିଦ ଅଛି ନା? ଏ ଇସ୍ କଣ? Hello guys, welcome to our channel Naresh Lions. ତ ଆଜି ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି କେଉଁ ମାଛ କେମିତି ଡେଉଁଥିଲେ। ପ୍ରବଳ ପାଣି ହେଇ ଚାରିଆଡ଼େ। ତ ଆଜି ଯେଉଁ କୋଉ ମାଛ ଆସିଥିଲା, ମାନେ ଧରା ହେଇଥିଲା, ତ ତା ପାଇଁ ଏକ୍ୱେରିୟମ୍ କରାଯିବ, ଦେଶୀ ଯୁଗାଡ଼ କରାଯିବ। ଆମ ପୁଅ ମାନେ ଆୟୁଷ ଖେଳିବ ତା ସହ। ଏ ତ ଦେଖନ୍ତୁ, ଏଇଟା ହେଲା 5 ଲିଟର ଜାର ଗୋଟେ। ଏଇଟାରେ ବନା ହେବ ଏକ୍ୱେରିୟମ୍, ମାନେ ତା ଦେହରେ କେଉଁ ମାଛ ରହିବେ, ଆମ ପୁଅ ଖେଳିବ। ତ ଆସନ୍ତୁ ତାକୁ ବନେଇବା। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଅଧିକରୁ ଅଧିକ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ହେଲା ଗାଇସ୍, ଏବେ ଆସିଗଲା ଆମ ଜିନିଷ, ରେଡ଼ି ହେଇଗଲା। ବର୍ତ୍ତମାନ ବନେଇବା ଆମେ ଏକ୍ୱାରିୟମ୍, ଯେଉଁ ଦେଶୀ ଦେଶୀ ଯୁଗାଡ଼ ଲଗେଇବା, ବର୍ତ୍ତମାନ ତାକୁ ବନେଇବା। ମୁଁ ବର୍ତ୍ତମାନ ଜିନିଷ ନେଇକି ଆସିଲି, ମାର୍କେଟ ଯାଇଥିଲି, ତ ସବୁ କିଣାକିଣି କରିକି ନେଇକି ଆସିଲି। ଏଇଟା ହେଲା ଗୋଟେ ଲାଇଟ୍ ଆସିଲା, ତା ଦେହରେ ଲାଇଟ୍ ଲାଗିବ, ଆହୁରି ବହୁତ ଜିନିଷ ଆସିଛି, ତାର ଫାର ସବୁ ଲାଗିବ। ଆମେ ଏଟାକୁ ବନେଇବା ନା ଆଉ ଯେତେ ଧରିଛନ୍ତି ଆଉ ଆସନ୍ତୁ। ଇଏ ହେଲା ଆମର ଲାଇଟ୍ କାମ ହେଇଗଲା। ଏବେ ହେଉଛି ତାର ଗୋଟେ ମାନେ ଏଇ ଡୋରଟା ବନା ହବ, ତାର ଖାଇବାକୁ ଦିଆହବ ଏଇ ଜାଗାରେ। ଆଉ ଏଇଟା ତାର ଫିଟ୍ ହେଲା। ଏଇଟା ଦେଖିଲେ ତ, ଏଇଟା ଯୁଗା ଆସିଲା। ସୁଇଚ୍ ହେଇଗଲା, ପାଖରୁ ନେଇ ଦେଖି ଦେଉଛି। ଏଇଟା ହେଲା ଲାଇଟ୍, ଏଇଟା ହେଉଛି ଆମର ସୁଇଚ୍ ରହିଲା। ଏହା ଭିତରେ ବଲ୍ ଲଗେଇଦେଲି ଆଉ ଖାଇବାକୁ ଦେବାକୁ ଏଇଠି ଦେଖନ୍ତୁ ରାସ୍ତା। ଏବେ ରେଡ଼ି ହେଇଗଲା ଆମ ଏକ୍ୱାରିୟମ୍। ଦେଖନ୍ତୁ, ଏଠି ବି କିଛି କନେକ୍ସନ୍ କରିବାକୁ ପଡ଼ିଲା, ସବୁ ଖୋଲିକି ବୋର୍ଡ଼। ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ପୁରା ଭିତରୁ ଆସିଲା, କନେକ୍ସନ୍ କଲା। ଏଠୁ ନେଇଥିଲେ କ'ଣ ହେଇଥାନ୍ତା? ଏଠି ଗୋଟେ ସୁଇଚ୍ ଥିଲା, ତ ତା ସୁଇଚ୍ ଅନୁସାରେ ସେଇଟା ଚାଲିଥାନ୍ତା। ତ ସେଥିପାଇଁ ତା ଭିତରୁ ପୁଣି କନେକ୍ସନ୍ ନିଆହେଲା। ଏ ଦେଖନ୍ତୁ, ଆମର ମାଛ ଖେଳୁଛନ୍ତି। ଏଇଠି ଲାଇଟ୍ ସିଷ୍ଟମ୍ ହେଇଛି ତ ନାଇସ୍।
କ'ଣ ଚାଲିଛି ସେଠି?
ଆମର
ଏଇଲେ ବାବା, ଆୟୁ ବାବା ଗୋଟେ କାମ ସାରିଦେଲେ। ଏଇଲେ ଧନ, ଦେଖିବା।
ଦେଖିଲୁ? ଦେଖିବ।
ଦେଖାଯାଉନି ଏଠି। ହଁ, ଏବେ ଦେଖାଗଲା।
ଏ ମାଛ ମାଛ।
ଆୟୁ।
ସେ କାମ ସାରା ତୁମକୁ କେତେ ସମୟ ଲାଗିଲା? ଗୋଟେ ଘଣ୍ଟା ଲାଗିଲା ନା?
ମାର୍କେଟ ଗଲି, ମାର୍କେଟରୁ ଜିନିଷ ଆଣିଲି, ଲାଇଟ୍ ଫାଇଟ୍ ଆଣିଲି, ଆହୁରି ଜିନିଷ ଆସି ଲାଗିବ, ଭିତରେ ପଡ଼ିବ। ଏ କୁଆଡ଼େ ବୁଲିଲା? କୁଆଡ଼େ ବୁଲିଲୁ? କୁଆଡ଼େ ବୁଲି ପଡ଼ୁଛୁ? ପଳେଇଲା ସୁମି ଦିଦି। ହେଁ, କ'ଣ କୋଉଠି ସଁ ସାଁ କୋଉଠି ଆଉ ଆସିଲା ଟିକେ ସାଉଣ୍ଡ ସେଇଗୁଡ଼ା ଶୁଣିବ ସେ। ବାସ୍, ଖୋଲିଦେଲା ପୁରା ସାର୍ଟ, ପୁରା ଚିରିଦେଲା ପୁରା ସଲମାନ ଖାନଟା ଆଉ ବଡି ବିଲ୍ଡରଟା ପୁରା ଖୋଲିଦେଲା ସାର୍ଟ, ପୁରା ଫାଡ଼ିଦେଲା ଏଇଭଳିଆ। ଓ ଆଇଲା ଆଉ ପୁଣି ବଟନ୍ ଦିଆକୁ ତୁ ଖୋଲି ଦେଉଛୁ ରେ, ଏତେ ବଦମାସ। ଓକେ, ଆଜିର ଖାଇବା ଟିକେ ଦେଖିଦିଅନ୍ତୁ। ଆଜି ବେଶୀ କିଛି ହେଇନି। ଆମର ଆଳୁ ଚୋଖାଟା ମେନ୍। ଯେଉଁଦିନ ମଙ୍ଗଳବାର ନହେଲେ ଗୁରୁବାର ନା, ମଙ୍ଗଳବାର ଗୁରୁବାର ଆମର ଆଳୁ ଚୋଖାଟା ରହିବ କମ୍ପଲସରି। ପାମ୍ପଡ଼ ଟିକେ ରହିବ, କାରଣ ସେଦିନ ବିନା ପିଆଜ ରସୁଣ ଖିଆ ହୁଏ ନା ସେଦିନ। ହେଲା ଏଟା କ'ଣ ଗୋଟେ ଅଛି ଜିନିଷ ଗୋଟେ, କ'ଣ ଏଟା ଆଚାର ଟାଇପ୍ର କ'ଣ। ଇଏ ହେଲା ବାଇଗଣ ଫାଳ ଭଜା, ଇଏ ଘାଣ୍ଟ ତରକାରୀ, ଏ ଭାତ ଆଉ ଅରୁଆ ଭାତ ଆଉ। ହଁ, ଲୁଣ ଟିକେ ରହିଲା ଏଠି, ପାଣି ଟିକେ ରହିଲା, ଲଙ୍କାଟା ଦିଆହେଇନି, ଏଇଆ ଆଉ।
कुछ भी, कुछ भी।
ଲଙ୍କା ଅଛି ଭିତରେ। ଆଚ୍ଛା, ଭୁଲ ହେଇଗଲା ଆମର। ଆଚ୍ଛା, ତ ଆଜିର ଖାଇବା ଏଇଆ ଆଉ। ଆମର ବେଶୀ ହାଇ ଷ୍ଟାଣ୍ଡାର୍ଡ଼ ଖାଇବା ନାହିଁ ଆଜି, ଗରିବ ଖାଇବା। ଗରିବନି, ଏଇଟା ହେଉଛି କ'ଣ କହନି, ହେଲ୍ଦି ଖାଇବାଟା ଆଜି ନା।
କାଲି ନନଭେଜ ଖିଆ ହେଇଥିଲା।
ନା, ଆଜି ଏଇଟା ଯେତିକି ଅଛି ହେଲ୍ଦି ଖାଇବା ଟିକେ।